ଆସନ୍ତାକାଲି ମାନ୍ୟବର ସାଂସଦ ସୁରେଶ ପୂଜାରୀଙ୍କ ପ୍ରେସ୍ ମିଟ୍ ପରେ ଆଜି କ୍ରାଇମବ୍ରାଞ୍ଚ ଯେଉଁ ଏକ ରିପୋର୍ଟ ବା ବିସ୍ତାର ପ୍ରେସ୍ ନୋଟ୍ରେ ଦେଇଛି, ଆଉ ସେଥିରେ ସେମାନେ ଯେଉଁ କହିଛନ୍ତି ଏଫ୍ଡିଆଇକୁ ତଦନ୍ତ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ, ସେଇ ତା ଉପରେ ମୁଁ କହୁଛି, ଏଫ୍ଡିଆଇକୁ ତାହେଲେ କେନ୍ଦ୍ରକୁ କୌଣସି ଚିଠି ନାହିଁ ବୋଲିକିରି ଅଲରେଡ଼ି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯେଉଁ ମଗାଇଥିଲା ତଥ୍ୟ ସେମାନେ କହିସାରିଛନ୍ତି। ଏଣୁ ବାରମ୍ବାର କ୍ରାଇମବ୍ରାଞ୍ଚ କାହିଁକି ଏପରି ଭୁଲ କରୁଛି, ମୁଁ ତାହା ଭୁଲି ପାରୁନି, ଜାଣିପାରୁନି। Because କ୍ରାଇମବ୍ରାଞ୍ଚର ଗୋଟେ ଭୁଲ ପାଇଁ ଆଜି ନବ ଦାସ ପରି ଜଣେ ତୁଙ୍ଗ ନେତା, ଯିଏକି ଓଡ଼ିଶାରେ ପ୍ରତିଷ୍ଠିତ ନେତା ହିସାବରେ ପ୍ରତିଷ୍ଠା କରିପାରୁଥିଲେ, ନବୀନ ପଟ୍ଟନାୟକଙ୍କ ପରେ ତାଙ୍କର ଗୋଟେ ଦବଦବା ରହିଥିଲା ସମଗ୍ର ଓଡ଼ିଶାରେ, ସେପରି ଏକ ନେତାକୁ ଯେପରି ଭାବରେ ହତ୍ୟା କରାଗଲା, ଏହି ଷଡ଼ଯନ୍ତ୍ରରେ ବିଜେଡ଼ି ଦଳର କୋଟାରୀ ଗୋଷ୍ଠୀ ଯେଉଁମାନେ ନବୀନ ପଟ୍ଟନାୟକକୁ ଘେରିକି ରଖିଛନ୍ତି ତଥା ନବୀନ ପଟ୍ଟନାୟକ ଅଫିସରେ ରହିଥିବା ନବୀନ ନିବାସ, ତାଙ୍କ ଅଫିସରେ ଚଳାଉଥିବା କିଛି ଆଇଏଏସ୍ ଅଧିକାରୀଙ୍କ ସଂଶ୍ଳିଷ୍ଟ ରହିଛି। ଏଇଟା ଲୋକଲୋଚନରେ ଲୋକମାନେ ଆଲୋଚନା କରୁଛନ୍ତି। ଏଣୁ ବାରମ୍ବାର କ୍ରାଇମବ୍ରାଞ୍ଚ ଗୋଟେ ଭୁଲ ତଥ୍ୟ ଲୋକଙ୍କ ପାଖକୁ ଦେଉଛି। ଏଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି କ୍ରାଇମବ୍ରାଞ୍ଚର ସତ୍ସାହସ ଅଛି, ସେ ଯେଉଁ ଚିଠି ନମ୍ବର, ସେ ଚିଠିରେ ସେମାନେ କହୁଛନ୍ତି ଆମେ ଏଫ୍ଡିଆଇକୁ ତଦନ୍ତ ପାଇଁ ଲେଖିଥିଲୁ, ସେ ଚିଠିକୁ ସାର୍ବଜନିକ କରନ୍ତୁ। ତାପରେ ପର୍ସନାଲ୍ ଗ୍ରଜ୍ କଥା ଚାର୍ଜସିଟ୍ରେ ବାରମ୍ବାର ସେମାନେ କହୁଛନ୍ତି ତାର ପର୍ସନାଲ୍ ଗ୍ରଜ୍ ଥିଲା। ଦୀର୍ଘ 10-12 ବର୍ଷ ହେଲାଣି, 10-12 ବର୍ଷ ହେଲା ଗୋପାଳ ଦାସ ଝାରସୁଗୁଡ଼ା ପୋଲିସ ଅଣ୍ଡରରେ କାମ କରୁଥିଲା। ସେ କନେଷ୍ଟବଲରୁ ଏସ୍ଆଇ ହେଇଥିଲା। ଆଉ ନବ ଦାସ କେତିକି ପାୱାର ଥିଲା, ଯଦି ତାଙ୍କର କିଛି ପର୍ସନାଲ୍ ଗ୍ରଜ୍ ତା ପ୍ରତି ଥାନ୍ତା, ତାକୁ ଗୋଟେ ମିନିଟ୍ରେ ଏଠୁ ଝାରସୁଗୁଡ଼ାରୁ ବାହାରକୁ ଟ୍ରାନ୍ସଫର୍ କରିପାରିଥାନ୍ତେ। ଏଣୁ ସେ ପର୍ସନାଲ୍ ଗ୍ରଜ୍ଟା କ'ଣ, ତାକୁ ମଧ୍ୟ ଲୋକଲୋଚନକୁ ଆଣନ୍ତୁ। ଯେପରି ଭାବରେ ସେ ଚାର୍ଜସିଟ୍ଟାକୁ କ୍ରାଇମବ୍ରାଞ୍ଚ ଦେଇଛି, ସେଥିରୁ ଯାହା ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ କିଛି ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚଳାଉଛି। ଏଣୁ ଆମେ ଦାବି କରୁଛୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟତାରେ ଆସନ୍ତୁ ଓ ନବ ଦାସ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରନ୍ତୁ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.